ରାଜଧାନୀରେ ପୋଲିସ-ପାଚିକା ମୁହାଁମୁହିଁ। ପାଚିକାଙ୍କ ଜୋରଦାର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ଅଟକାଇଥିଲା ପୋଲିସ। ଫଳରେ ପୋଲିସ-ପାଚିକା ମୁହାଁମୁହିଁ ହୋଇଥିଲେ। କାନ୍ଦି କାନ୍ଦି ଗୁହାରି ଜଣାଇଛନ୍ତି ପାଚିକା। 5 ଦିନ ହେଲାଣି ରାଜଧାନୀରେ ଅହୋରାତ୍ର ଆନ୍ଦୋଳନ ଚଳାଇଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। 7 ଦଫା ଦାବି ପୂରଣ ପାଇଁ ଗର୍ଜିଛନ୍ତି। 3 ମାସ ହେଲା ଦରମା ମିଳିନାହିଁ। ତୁରନ୍ତ ବକେୟା ଦରମା ପ୍ରଦାନ ପାଇଁ ଦାବି କରିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। ତେବେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦରମା 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ, ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ ସହିତ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ଏବଂ ସମାନ କାମକୁ ସମାନ ଦରମା ଦେବାକୁ ଦାବି ରଖାଯାଇଛି। ସେହିପରି ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରିଛି ସଂଘ। ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପାଚିକା ମାନେ ରାଜରାସ୍ତାରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ରହୁଛନ୍ତି ପାଚିକା ମାନେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଲୋୟର ପିଏମଜିରେ ଦେଖନ୍ତୁ, ଖରାରେ ବସି କାନ୍ଦି କାନ୍ଦି ତାଙ୍କର ଦୁଃଖ ଜଣାଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି, କଣ?
ଆଜି 5 ଦିନ ହେଲା, 5 ଦିନ ହେଲା ଘରୁ ବାହାରି ଆସିଲୁଣି। 4 ଦିନ ହେଲା ଏଠି ଡ ଖରା, 40-45 ଡିଗ୍ରୀ ଖରାରେ ବସିଛୁ। ଆମର ବକେୟା ଦରମା, ଦରମା ତ ନୁହେଁ ମ୍ୟାଡାମ, ମାନେ 3000 ଟଙ୍କା ଦଉଛନ୍ତି, ତା ପୁଣି 10 ମାସର ହିସାବ କରି ଗଲେ 365 ଦିନର ଦୈନିକ ମଜୁରୀ ହିସାବ କଲେ 30,000 ଟଙ୍କା। 30,000 ଟଙ୍କାକୁ ଭାଗ କରନ୍ତୁ, ଦିନକୁ ପଡୁଛି 80 ଟଙ୍କା। 80 ଟଙ୍କାରେ ଜଣେ ମହିଳା ପ୍ରତିପାଳିତ ହେଇପାରିବ କି? ସରକାର କହିବା ଅନୁଯାୟୀ ଗୋଟିଏ ଶ୍ରମିକର ମଜୁରୀ ଦୈନିକ 462 ଟଙ୍କା, 462 ଟଙ୍କା କହିଛନ୍ତି। ସେ କଣ 462 ଟଙ୍କା ଆମକୁ ଦଉଛନ୍ତି?
ଆମେ ମା ଭଉଣୀ ମାନେ ଆସିକି ତର ଗୋଟେ ପଡ଼ିଛୁ, 4 ଦିନ ହେଲା ଗୋଟେ ଖରାରେ ପଡ଼ିଛୁ। ସେ ଗୋଟେ ଆମ କଥା କିଛି ବୁଝୁଛି? ଲାଷ୍ଟ ବେଳକୁ ଆମେ ଖାଇବା ବିହୀନରେ କୁଟା କାମୁଡ଼ିଲୁ, ପତର ଖାଇଲୁ।
ଆମେ ଯଦି 3 ମାସ ହେଲା ଦରମା ବାକି ରଖିବା, ତାହେଲେ ଆମେ କେମିତି ଚଳିବୁ? ଯୋଉ 3 ମାସ ହେଲା
ହେଲା ଦରମା
ଦରମା ପାଇନି ମା, 3 ମାସ ହେଲା ଦରମା ପାଇନି।
ନା ନା, ପାଇନି, 3 ମାସ ହେଲା।
3 ମାସ ହେଲା ଦରମା ପାଇନାହାନ୍ତି। ତା ସହିତ ବିଭିନ୍ନ ଦାବି ନେଇ ଦେଖିପାରୁଥିବେ ରାଜ୍ୟର ବିଭିନ୍ନ ମହିଳା, ଯୋଉ ପାଚିକା ମହିଳା ମାନେ ଅଛନ୍ତି, ରାଜରାସ୍ତାରେ ଆସି ବସିଛନ୍ତି।
ଆମେ 5 ଦିନ ହେଲାନୁ ଆସିଲୁ, ରୋଡ ରାସ୍ତାନୁ ଶୋଇଛୁ ଯେ ଆମକୁ କିଏ ବି ନା ପଚରାବାର, ଆମର ଦାବି କିଏ କିଏ ନା ଶୁଣବାର। ଆମେ ବହୁତ ଦିନ କାମ କଲୁନ, 20 ବରଷ ପାଖି ହେଇଗଲାନ। 200 ଟଙ୍କା ଲେଖା ଆମକୁ ମାସକ ଦଉଥିଲେ, ଇହା ଦିନ 3000 ଟଙ୍କା କହୁଛନ୍ତି, 3 ମାସ ଦରମା ନୁହେଁ ଦିଅନ୍ତା, ଆମେ କେନ୍ତେ ଚଲମୁ ଭୁକା ଦୁଖା ଲୋକ?
ଦେଖିପାରୁଥିବେ ପାଚିକା ମହିଳାମାନେ ରାଜରାସ୍ତାରେ 5 ଦିନ ହେଲା ବସିଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି କିମ୍ବା ତାଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଲୋୟର ପିଏମଜିର, ଯୋଉଠି ପାଚିକା ମହିଳାମାନେ ଧାରଣାରେ ବସିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।